ସିଡିଏ ସେକ୍ଟର ୯ ନମ୍ବରରେ ଡିଡି ଟେକ୍ସଟାଇଲ୍ସ ଉଦ୍ଘାଟନୀ ଉତ୍ସବ। କଟକର 1886 ମସିହାରୁ ଡିଡି ଟେକ୍ସଟାଇଲ ଓଡ଼ିଶାର ଘରେ ଘରେ ପରିଚିତ ହୋଇଆସିଛି। ପୋଷାକ ଏବଂ ବସ୍ତ୍ର ଜଗତରେ ଡିଡି ଟେକ୍ସଟାଇଲ ବିଶେଷ ସୁଖ୍ୟାତି ଅର୍ଜନ କରିବା ସହ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛି। ଏହି ଅବସରରେ ସିଡିଏ ସେକ୍ଟର ୯ଠାରେ ଏହାର ଚତୁର୍ଥ ରିଟେଲ ଆଉଟଲେଟ୍ ଷ୍ଟୋରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅତ୍ୟାଧୁନିକ ସୋରୁମକୁ ସମ୍ମାନିତ ଅତିଥି ଭାବେ ପୋଲିସ ବିଭାଗର ଅତିରିକ୍ତ ଡାଇରେକ୍ଟର ଜେନେରାଲ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସ୍ୱାଧିକାରୀ ଶ୍ରୀମତୀ ଗୀତା ଦେବୀ ଗୁପ୍ତା ଏବଂ ତାଙ୍କର ଦୁଇ ସୁପୁତ୍ର ଶ୍ରୀ ପ୍ରଦୀପ ଗୁପ୍ତା ଏବଂ ଦୀପକ କୁମାର ଗୁପ୍ତାଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇଯାଇଛି। 40 ବର୍ଷର ଗୌରବମୟ ଯାତ୍ରା ମଧ୍ୟରେ ଏହି ବ୍ରାଣ୍ଡ ସମଗ୍ର ଅଞ୍ଚଳରେ ବିଶ୍ୱାସ, ପ୍ରିମିୟମ ଗୁଣବତ୍ତାର କପଡ଼ା, ସର୍ବୋତ୍ତମ ଗ୍ରାହକ ସେବାର ଅନ୍ୟ ଏକ ନାମ ପାଲଟିଛି। ଏହି ନୂତନ ସୋରୁମକୁ ସମ୍ପୂର୍ଣ୍ଣ ପରିବାର ପାଇଁ ଏକ ଫ୍ୟାସନ ହବ୍ ଭାବେ ଗଢ଼ି ତୋଳାଯାଇଛି। ଏହି ଆଉଟଲେଟ୍ରେ ପ୍ରିମିୟମ କଟନ, ପ୍ରାକୃତିକ ହ୍ୟାଣ୍ଡଲୁମ୍ ଠାରୁ ଆରମ୍ଭ କରି ରାଜକୀୟ ବନାରସୀ ପାଟ, ବିଳାସପୂର୍ଣ୍ଣ କାଞ୍ଜିବରମ, କ୍ଲାସିକ୍ ସାଉଥ୍ କଟନ, ଓଡ଼ିଶାର ଗର୍ବ ଓ ଗୌରବ ସଦୃଶ ବୋମକାଇ ଏବଂ ସମ୍ବଲପୁରୀ ଶାଢ଼ୀର ଏକ ସ୍ୱତନ୍ତ୍ର କଲେକ୍ସନ ରହିଛି। ମହିଳା ଓ ପୁରୁଷମାନଙ୍କ ପାଇଁ ସମସ୍ତ ପୋଷାକ ଉପଲବ୍ଧ ରହିଛି। ଏହି ଅବସରରେ ସୋରୁମ କର୍ତ୍ତୃପକ୍ଷ ଗ୍ରାହକମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇ କହିଛନ୍ତି ଯେ ଏହି ନୂତନ ସୋରୁମ ଉପରେ ଗ୍ରାହକମାନେ ପିଢ଼ି ପରେ ପିଢ଼ି ବ୍ରାଣ୍ଡ ଉପରେ ଅତୁଟ ବିଶ୍ୱାସ ରଖିବାର ଏକ ପ୍ରତିଫଳନ ଅଟେ। ସର୍ବୋତ୍ତମ କପଡ଼ା ଏବଂ ସର୍ବୋଚ୍ଚ ଟ୍ରେଣ୍ଡକୁ ସବୁଠାରୁ ସୁଲଭ ମୂଲ୍ୟରେ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ହିଁ ସେମାନଙ୍କର ମୂଳ ଲକ୍ଷ୍ୟ ବୋଲି ଡିଡି ଟେକ୍ସଟାଇଲର କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ବହୁତ କିଛି ଆଶା କରିକି ମୁଁ କରିଛି ଆଉ ବହୁତ ସଫଳ ହବ ବୋଲି ମୁଁ ଭାବୁଛି, କାରଣ ଏ ଏରିଆରେ ଆମ ଭଳିଆ ଦୋକାନ ବର୍ତ୍ତମାନ ସୁଦ୍ଧା ନାହିଁ। ଦ୍ୱିତୀୟରେ ଆମର ସର୍ଭିସ, ଆମର ଜିନିଷ, ଆମର କ୍ୱାଲିଟି, ଆମର ରେଟ୍, ଆମର ପ୍ରାଇସ୍ ପଏଣ୍ଟ, ଆମର ସର୍ଭିସ ବହୁତ ବଢ଼ିଆ ଅଛି। ରେଟ୍ ୱାଇଜ୍, ଜିନିଷ ୱାଇଜ୍, କ୍ୱାଲିଟି ୱାଇଜ୍ ଆମର କିଛି କମ୍ପିଟିସନ୍ ନାହିଁ। ଓଡ଼ିଶାରେ ଆମେ ଏକମାତ୍ର ଲୋକ ଯିଏକି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ କରିକିନି ମାଲ ବିକୁଛୁ। ବହୁତ କମ୍ ଅଛନ୍ତି, 001% କହିଲେ ବି ଚଳେ। ତେଣୁ ଆମ ପ୍ରାଇସ୍ ପଏଣ୍ଟକୁ, ଆମ କ୍ୱାଲିଟି, ଆମ ଜିନିଷକୁ କେହି ବିଟ୍ କରିପାରିବେନି। ଆମେ ବଢ଼ିଆ ଅଛୁ। ଆମେ ଏଇ ଆଶା କରୁଛୁ ଲୋକମାନଙ୍କୁ ବଢ଼ିଆ ସର୍ଭିସ ଦେଇପାରିବା ଆଉ ଗୋଟେ ବଜେଟ୍ ରିଟେଲ ହିସାବରେ ଗୋଟେ ଠିକ୍ ରେଟ୍ରେ ଭଲ ଜିନିଷ ଦେବ। ଆପଣଙ୍କର system same, everything, no change in Burla Sai, Nandi Sai. ଯାହା ଥିଲା, ଯାହା ସିଷ୍ଟମ ଅଛି, ଯାହା ଫର୍ମାଲିଟି ଅଛି, ସବୁ ସେମ୍। କିଛି ଚେଞ୍ଜ ହବ ନାହିଁ, କିଛି କରିବନି। ସେଇଠି ଯାହା ଥିଲା, ଏଇଠି ସେୟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।